ଏବଂ ସେଇ ଜାଗାରେ ସାର୍ ଗୋଟେ ୱାଟରଫଲ୍ ଜାଗା ଖସଡ଼ା ବୋଲି ଅଛି ଏବଂ ତା ସାଙ୍ଗରେ ଆମର ଗଣ୍ଡାହାତୀ ଅଛି, ତା ସାଙ୍ଗରେ ଆମର ମାଙ୍କଡ଼ ଡିଆଁ ଅଛି, ଲୁହାଖମ୍ବ ଅଛି। ତାକୁ ସାର୍ ଆମେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନ୍ୟବର ବିଭାଗୀୟ ସଂସ୍କୃତି ବିଭାଗର ମନ୍ତ୍ରୀ ଏବଂ ଟୁରିଜମ ମିନିଷ୍ଟରଙ୍କୁ ମଧ୍ୟ ମୁଁ ଆକୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଗଜପତି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ, ଆମ ଓଡ଼ିଶା ପ୍ରଦେଶ ବାହାରେ ମଧ୍ୟ ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରରୁ, ବିହାରରୁ ବି ଲୋକ ଆସୁଛନ୍ତି ଅନ୍ୟାନ୍ୟ ଟୁରିଜମ କ୍ଷେତ୍ରରେ। ଜିରାଙ୍ଗ କ୍ଷେତ୍ର, ଜିରାଙ୍ଗ ଟୁରିଜମ ପ୍ଲେସକୁ, ତାକୁ ଖସଡ଼ାକୁ ସାର୍ ତାକୁ ଅତି ସୁନ୍ଦର ଭାବରେ ଆମେ ଦେଖିବା ପାଇଁ ମୁଁ ମନ୍ତ୍ରୀ ମହୋଦୟ ମଧ୍ୟ ଯାଇଥିଲେ, ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଥରେ ଯାଇଛନ୍ତି ସେଇ ବୌଦ୍ଧ ମନ୍ଦିରକୁ, ବୌଦ୍ଧ ମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିବା ପାଇଁ। ତିବେତିଆନ ମାନେ ଆମର ସେଠି ଅଛନ୍ତି। ଯେଉଁ ଚାଷ ସେମାନେ ଆଜି ଆଣିଥିଲେ ସେଇ ଚାଷକୁ ଆମର ଅଞ୍ଚଳର ଯେଉଁ ମୋହନା ନିର୍ବାଚନ ମଣ୍ଡଳୀର ମକା ଚାଷକୁ ନେପାଳିଆନ ମାନେ ଧରିକିରି ଆସିଥିଲେ, ସେ ଚାଷକୁ ଭିତ୍ତି କରି ଆଜି ଆଦିବାସୀ ଲୋକମାନେ ଉନ୍ନତି ହେଇଛନ୍ତି। ଯେଉଁ ଚାଷ ମକା ଚାଷ ଆମେ କରିବା ପାଇଁ ସାର୍ ଚାହୁଁଛୁ, ସେଠି ଆପଣଙ୍କର ଏ ସୌନ୍ଦର୍ଯ୍ୟକରଣ କରିବା ସହିତରେ ଆମ କୃଷି ବିଭାଗ ତରଫରୁ ମୁଁ ଯୋଉ କହୁଥିଲି ସାର୍, ଆମ ଅଞ୍ଚଳରେ ସେ ମକା ଚାଷ ଆମର ଅମରକୋଟ ମୁଁ ଯାଇଥିଲି, ଅମରକୋଟ ଏରିଆରେ ମଧ୍ୟ କିଛି ତାଙ୍କ ଯୋଉ ଜମି ଚାଷ କରୁଛନ୍ତି ସାର୍ ଡିପ୍ ବୋରୱେଲରେ, ସେମାନଙ୍କ କାମ ରବି ଫସଲ ମଧ୍ୟ ସେ ମକା ଚାଷ ସାର୍ ସେମାନେ କରିପାରୁଛନ୍ତି। ସେମାନେ ରବି ଦିନରେ ମଧ୍ୟ ସେମାନେ ଭଲ ଅର୍ଥ ଆମଦାନୀ କରିପାରୁଛନ୍ତି କୃଷକ ଭାଇମାନେ। ତେଣୁ ମୁଁ ଆମ ଗଜପତି ଜିଲ୍ଲା ମଧ୍ୟର ତଦ୍ରୂପ ସେ ଅନୁସାରେ ଲାଭବାନ ହେବା ପାଇଁ ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ସାର୍। ଏହାପରେ ମୁଁ ଲୁହାଖମ୍ବେଶ୍ୱର ଯୋଉଠି ପର୍ଯ୍ୟଟନ ସ୍ଥଳୀ ଆମର ଯିବା ପାଇଁ, ଯେମିତି ମହେନ୍ଦ୍ର ତନୟା ଆମର ଅଛି ଏଇ ଗଜପତି ଜିଲ୍ଲାରେ ଆମର ମୋହନା ନିର୍ବାଚନ ମଣ୍ଡଳୀରେ ସାର୍କୁଲାର ଭିତରେ ସାର୍, ତାକୁ ଅନେକ ଅଞ୍ଚଳରେ ଅନେକ ଲୋକ ବା ବିଭିନ୍ନ କଥା କହୁଥିଲେ ମଧ୍ୟ ଆଜି ଆମର ସେଠି ସଡ଼କ ଯାତ୍ରା ହେଇପାରିଛି ଏବଂ ତାକୁ ଆଉଥରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନ୍ୟବର ଆମର ଟୁରିଜମ ମିନିଷ୍ଟର ଅଧିକରୁ ଅଧିକ ସହାୟତା ପ୍ରଦାନ କରିବେ ରାଶି ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ମାନ୍ୟବର ସଦସ୍ୟ, ଟାଇମ୍ ସରିଲା।
ଧନ୍ୟବାଦ ସାର୍, ଆପଣ ମୋତେ ସମୟ ଦେଇଥିବାରୁ ମୋ ବକ୍ତବ୍ୟ।
Honourable member.